ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆ ବର୍ଷର ଭେଟି। 4% ଅତିରିକ୍ତ ମହଙ୍ଗା ଭତ୍ତା ବୃଦ୍ଧିକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ପେନ୍ସନ ଭୋଗୀ ବି ହେବେ ଉପକୃତ। 2022 ଜୁଲାଇ 1ରୁ ପିଛିଲା ଭାବେ ହେବ ଲାଗୁ। ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। ଭୋରରୁ ଜଣେ ଶିଶୁ, ସକାଳେ ଆଉ ଜଣେ ଶିଶୁ ମୃତ। ଚିକିତ୍ସା ଅବହେଳାର ଅଭିଯୋଗ ଆଣିଲେ ପରିବାର। ପୁରୁଣାଲା ସ୍ୱାଭିମାନ ଅଞ୍ଚଳବାସୀଙ୍କ ସ୍ୱପ୍ନ। 50 ମତ୍ସ୍ୟ ଚାଷୀଙ୍କୁ ମାଛଧରା ଡଙ୍ଗା, ଜାଲ, ଲାଇଫ୍ ଜ୍ୟାକେଟ୍ ବଣ୍ଟନ। ସେତୁ ଯୋଜନାରେ ମତ୍ସ୍ୟ ଚାଷୀଙ୍କୁ ସହାୟତା ଯୋଗାଇଦେଲେ ରାଜ୍ୟ ସରକାର। ଗଜପତି ଜିଲ୍ଲା ନିୟନ୍ତ୍ରଣ ବଜାର କମିଟି ରେ ଖୋଲିଲା ନୂଆ ଧାନ ମଣ୍ଡି। ଉଦ୍ଘାଟନ କଲେ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା। ଚଳିତ ଥର ଜିଲ୍ଲାରୁ 4,80,000 ମେଟ୍ରିକ୍ ଟନ୍ ଧାନ କିଣିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ। ଏବଂ ପ୍ରେମିକା ପାଇଲେ ନ୍ୟାୟ। 3 ବର୍ଷର ଭଲ ପାଇବାକୁ ମିଳିଲା ସ୍ୱୀକୃତି। ହାତକୁ ଦିହାତ ହେଲେ ଦୁଷ୍ମନ୍ତ ଟିନା। ଭଞ୍ଜନଗର ଗାଲେରୀ ଗାଁରେ ପ୍ରେମିକଙ୍କ ବାରଣ୍ଡାରେ ଧାରଣାରେ ବସିଥିଲେ।